କେମିତି ରହିଛି ବିଜୟ? ଆପଣ କେମିତି ଦେଖୁଛନ୍ତି ବିଜୟକୁ? ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ କର୍ମୀକୁ। ଯେଉଁ କର୍ମୀ ମୋ ପାଇଁ ରାତି ମାନେ ନ ଖାଇ ନ ପିଇ ଦୀର୍ଘ ଏକ ମାସ କାଳ କଷ୍ଟ ପଡ଼ିଥିଲେ, ସବୁ ଯାକ ଶ୍ରେୟ ମୋ କର୍ମୀକୁ ଦେବି। ଆଉ ଦ୍ୱିତୀୟ ଧନ୍ୟବାଦ ଦେବି ଭଞ୍ଜନଗରର ପୋଲିସ, ଭଞ୍ଜନଗର ପ୍ରଶାସନ। ଇଲେକ୍ସନକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରିଥିବାରୁ ମୋର ଉପଜିଲ୍ଲାପାଳ, ମୋ SDPO ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାରିଟା IIC ଯାଉଛନ୍ତି, ଚାରିଟା ଯାକ IICକୁ ସମସ୍ତ ଧନ୍ୟବାଦ ଦେଉଛି।
ତ ବିଜୟ ପରେ ପ୍ରଥମ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
ଏଠି ଆପଣ ତ ଅଧିକା ଜାଣିଛନ୍ତି, ଏ ଯେଉଁ ବଡ଼ ସମସ୍ୟା ମେଡ଼ିକାଲ ସମସ୍ୟା। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 11ଟା ମେଡ଼ିକାଲ ଅଛି, ଗୋଟେ ମେଡ଼ିକାଲ ଛାଡ଼ିଲା କେଉଁଠି ଡକ୍ଟର ନାହାନ୍ତି। ଆଗ ତାକୁ ପ୍ରଥମ ଦୂର କରାଯିବ। ଦ୍ୱିତୀୟ କଥା, ଏଠିକାର ଯେଉଁ ଏଜୁକେସନ୍ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ତାକୁ ସଜାଡ଼ିବା। ତୃତୀୟ, ଇଏ ହେଉଛି ଚାଷୀ ବହୁଳ ଅଞ୍ଚଳ, ଚାଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା।